Hello everyone, welcome back to Revise Study. ପିଲାମାନେ, ଆଜି ଆମର ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। କଳା କ'ଣ? ଆର୍ଟ୍ସ ଏବଂ ଧନ୍ଦାମୂଳକ ଯେଉଁଟା ରହିଛି ଭୋକେସନାଲ୍, ଓକେ। ତ ସେଇ ଭୋକେସନାଲ୍ ଏବଂ ଆର୍ଟ୍ସର ଆଜି ପରୀକ୍ଷା ଫଳ ପ୍ରକାଶ ପାଇବ, ତୁମେ ଜାଣିଛ। ତ କେତେବେଳେ ପ୍ରକାଶ ପାଇବ ସେ ନେଇ ଏପର୍ଯ୍ୟନ୍ତ କିଛି ଆପଡ଼େଟ୍ ଆସିନି। ତ ନ୍ୟୁଜ୍ଟିକୁ ଦେଖିନେବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ବିଭାଗ ପରୀକ୍ଷା ଫଳ ଶନିବାର ପ୍ରକାଶ ପାଇବ। ତ ଆଜି ହିଁ ସେ ପରୀକ୍ଷା ଫଳକୁ ପ୍ରକାଶ କରିବେ, ବୁଝିପାରୁଛ? କେତେବେଳେ ଫଳ ବାହାରିବ ସେ ନେଇ ପରିଷଦ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ସୂଚନା ଅନୁସାରେ ଦିନର ଯେକୌଣସି ସମୟରେ ww.odisharesults.nic.in ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଛାତ୍ରଛାତ୍ରୀ ନିଜର ରୋଲ୍ ନମ୍ବର ଦେଇ ରେଜଲ୍ଟ ଜାଣିପାରିବେ। ଏଥିସହ ସାମ୍ସ କଲେଜ ଇ ସ୍ପେସ୍ରେ ମଧ୍ୟ ଫଳ ଉପଲବ୍ଧ ହେବ। ଉକ୍ତ ଦୁଇଟି ବିଭାଗର ମୋଟ 2,27,000 ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ପାଇବ, ଯେଉଁଥିରେ କଳା ବିଭାଗର 2,21,000 ଓ ଧନ୍ଦାମୂଳକରେ 27,000 ଛାତ୍ରଛାତ୍ରୀ ରହିଛନ୍ତି। ଉଭୟ ବିଭାଗରେ ରେଗୁଲାର ପାସ୍ ହାର 90%ରୁ ଅଧିକ ହୋଇଥିବା ଜଣାପଡ଼ିଛି। ତ ପିଲାମାନେ, ଆଜି ହିଁ ରେଜଲ୍ଟ ପ୍ରକାଶ ପାଇବ। କେତେବେଳେ ରେଜଲ୍ଟ ପ୍ରକାଶ ପାଇବ ଏନେଇ କିଛି ଆପଡ଼େଟ୍ ଆସିନି। ତଥାପି ଆମର ମଧ୍ୟାହ୍ନ ପରେ ହିଁ ରେଜଲ୍ଟକୁ ପ୍ରକାଶ କରାଯିବ ବୋଲି ମୁଁ ଆଶା କରୁଛି। ତ ପିଲାମାନେ, ଆପଣ ରେଜଲ୍ଟ ଦେଖିବା ପାଇଁ ଏଇ ଯେଉଁ ସାଇଟ୍ ଯେଉଁଟା ରହିଛି ww.odisharesults.nic.inରେ ଉପଲବ୍ଧ କରିକି କେମିତି ରେଜଲ୍ଟକୁ ଦେଖିବେ ଆପଣ ଦେଖିପାରିବେ। ଓକେ, ତ କିଛି ଅସୁବିଧା ନାହିଁ ପିଲାମାନେ। Thank you.